Hello friends, welcome to Bidyalaya. Friends, ଦେଖନ୍ତୁ, ଆଜି ଆମେ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ। ତ ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 10। ଆପଣମାନେ ଦେଖିଥିବେ, ଆ ପୂର୍ବରୁ 9ଟା ମକ୍ ଟେଷ୍ଟ ଅଲରେଡ଼ି ସରିଯାଇଛି ଓଡ଼ିଆର। ତ ଯଦି ଆପଣମାନେ ଦେଖିନାହାନ୍ତି ଆଣ୍ଡ ପ୍ରିଭିୟସ୍ ମକ୍ ଟେଷ୍ଟ ଗୁଡ଼ାକୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିଯିବ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ସବୁଥର ଯେମିତି 10ଟା ହିଁ କ୍ୱେଶ୍ଚନ୍ ରହିଥାଏ, ତ ଆପଣମାନେ କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ 10ରୁ କେତେ ରଖିଛନ୍ତି ଜଣେଇବେ। ତ ତା ସହିତ ଏଇଟା ହେଉଛି ଓଏଭିଏସ୍ ଆଉ ଓଟେଟ୍ ପିଲାମାନେ, ଯେଉଁମାନେ ବି ଆଗକୁ ଓଟେଟ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଇକ୍ୱାଲି ହେଲ୍ପଫୁଲ୍। ତ ଏବେ ଆମେ ଷ୍ଟାର୍ଟ କରିବା ଡେରି ନ କରିକି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ରାଧାମୋହନ ଗଡ଼ନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ବାରମ୍ବାର ଏଇ କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଦେଖିବାକୁ ପାଉଥିବେ କି କେନ୍ଦ୍ର ସାହିତ୍ୟ ଏକାଡେମୀ ହଉ ବା ଜ୍ଞାନପୀଠ ପୁରସ୍କାର ହଉ, ତ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ସେଥିରୁ ଆସିଥାଏ। ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବହୁତ ଜଣ ପାଇଛନ୍ତି ଓଡ଼ିଶାରୁ। ତ କେତେ ଜଣ ପାଇଛନ୍ତି, ତ ତାର ଟୋଟାଲ ଯେତେ ଜଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କେତେ ଜଣ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତ ସେଥିମଧ୍ୟରୁ ରାଧାମୋହନ ଗଡ଼ନାୟକ କେଉଁଥିପାଇଁ ପାଇଛନ୍ତି, ସ୍ପେଶାଲି କେଉଁ ପୁସ୍ତକ ପାଇଁ ପାଇଛନ୍ତି, କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି କ'ଣ ରହିଛି। ତ ଏବେ ଆନ୍ସର ସିଲେକ୍ଟ କରିନିଅନ୍ତୁ, ମୁଁ ଏବେ ଆନ୍ସର କହୁଛି। ତ ଏଠି ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 1ର ସିଲେକ୍ଟ କରୁଛନ୍ତି ଅପସନ୍ ବି ବା ଯେଉଁଟା ଖ ରହିଛି, ସୂର୍ଯ୍ୟ ଓ ଅନ୍ଧକାର, ସେମାନେ ବିଲକୁଲ କରେକ୍ଟ। ତ ଏଠି ସୂର୍ଯ୍ୟ ଆଉ ଅନ୍ଧକାର ପାଇଁ ରାଧାମୋହନ ଗଡ଼ନାୟକ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତ ତା ସହିତ ଯଦି ଆପଣମାନେ ଇୟର ମନେ ରଖିପାରିବେ ତେବେ ବହୁତ ଭଲ। ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତ ଗୋଟେ ଯେଉଁ ରଚନା ପାଇଁ ବା ଯେଉଁ ପୁସ୍ତକ ପାଇଁ ସେ ପାଇଛନ୍ତି, ତ ସେଇଟା କ'ଣ? ଗୋଟେ ଉପନ୍ୟାସ, କବିତା, ଗଳ୍ପ, ଏକାଙ୍କିକା, ଆତ୍ମଜୀବନୀ ନା କେଉଁ କ୍ୟାଟେଗୋରୀରେ ସେଟା ଯାଉଛି? ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ। ତ ଏଠି ସୂର୍ଯ୍ୟ ଓ ଅନ୍ଧକାର ହେଉଛି ଗୋଟେ କବିତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ରହିଛି ସନ୍ଧି ବିଚ୍ଛେଦରୁ। ତ ପଡ଼ିଛି ମୃନ୍ମୟ। ତ ମୃନ୍ମୟର ସନ୍ଧି ବିଚ୍ଛେଦ କର। ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କେଉଁଟା ଆନ୍ସର ହେବ। ତ ଏଠି ଆପଣମାନେ ଆନ୍ସର କରିନିଅନ୍ତୁ, ତାପରେ ମୁଁ ଏବେ ଆନ୍ସର କହୁଛି। ତ ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 2ର ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ, because ଉପରୋକ୍ତ କୌଣସିଟି ନୁହେଁ। ତ ଏଗୁଡ଼ା କେଉଁଟା ହେଲେ ବି ହେବ ନାହିଁ, because ଆମେ ଯଦି ଦେଖିବା ମୃନ୍ମୟ, ତ ତାହେଲେ ତାର ସନ୍ଧି ହେଉଛି ମୃତ୍ ଯୁକ୍ତ ମୟ। ତ ଆମେ ଯେତେବେଳେ ମୃନ୍ମୟ ଲେଖିଥାନ୍ତି, ସେତେବେଳେ ଆମେ ମୃତ୍ ଯୁକ୍ତ ମୟକୁ ଆମେ କହିଥାନ୍ତି ମୃନ୍ମୟ। ତ ଏଇଟା ଆପଣମାନେ ଏଇଭଳିଆ ଯେଉଁ ସନ୍ଧି ବିଚ୍ଛେଦରୁ କ୍ୱେଶ୍ଚନ୍ ଆସୁଛି, ତ ଯେଉଁଗୁଡ଼ାକି ଡାଇରେକ୍ଟଲି ପଡ଼ିଥାଏ କିଛିଟା ସନ୍ଧି ବିଚ୍ଛେଦ, ସେଗୁଡ଼ା ବାରମ୍ବାର ଆପଣମାନେ ରିଭାଇଜ୍ କଲେ, ପଢ଼ିଲେ ଏଗୁଡ଼ା ସବୁ ମନେ ରହିଯିବ। ତା ସହିତ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ତାର କ୍ୟାଟେଗୋରୀ ରହିଛି, ତାର ରୁଲ୍ସ ରହିଛି, ତାକୁ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖି ନିଅନ୍ତୁ କ'ଣ ରହିଛି, ଗୁଣ, କ୍ରିୟା, ନାମ ନା ବସ୍ତୁ। ତ ଏଠି ସାଧୁତା ପଚାରିଛି, ତ ଏଇଟା ଗୋଟେ କେଉଁ ବାଚକ ବିଶେଷ୍ୟ ପଦ? ତ ନୋ ଡାଉଟ୍ ସାଧୁତାକୁ ଆମେ ଜାଣୁଛନ୍ତି ଗୋଟେ ବିଶେଷ୍ୟ ପଦ, ବଟ୍ କେଉଁ ଟାଇପ୍ର ପଚାରିଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 3ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ ଗୁଣବାଚକ, ସେମାନେ ବିଲକୁଲ ବି କରେକ୍ଟ, because ସାଧୁତା ହେଉଛି ଗୋଟେ ଗୁଣକୁ ବୁଝାଉଛି, ତ ତେଣୁକରି ଆମେ ତାକୁ କହିବା ଗୁଣବାଚକ ବିଶେଷ୍ୟ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ନିମ୍ନଲିଖିତ ପ୍ରତିଶବ୍ଦମାନଙ୍କ ଭିତରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ? ତ ଅଗ୍ନିର ପ୍ରତିଶବ୍ଦ କେଉଁଟା ପଚାରିଛି। ତ ଏଇଠି ଗୋଟେ ଜିନିଷ କହିବି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ରହିଛି, ବିପରୀତ ଶବ୍ଦ ରହିଛି, ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ମଧ୍ୟ ଏକ୍ଜାମରେ ଭୁଲ ହେଇଥାଏ। ତ ତେଣୁକରି ସହଜ ଭାବିକି ଗୋଟେ ଜିନିଷକୁ ଛାଡ଼ନ୍ତୁ ନାହିଁ, ତାକୁ ମଧ୍ୟ ଭଲ ଭାବରେ ଥରୋଲି ପଢ଼ନ୍ତୁ, ରିଭାଇଜ୍ କରନ୍ତୁ, ଯେତେ ପସିବଲ୍ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ତ ସେଥିପାଇଁ ଏସବୁ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମରେ ଇଜିଲି ସଲ୍ଭ ହେଇଯିବ। ତ ଏଇଠି ଏବେ ଆନ୍ସର ଦେଖିବା। ତ ଆପଣମାନେ ଆନ୍ସର ସିଲେକ୍ଟ କରିସାରିବେଣି, ତ ମୁଁ ଆନ୍ସର କହୁଛି। ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 4ର ସିଲେକ୍ଟ କରିଛନ୍ତି କେଉଁଠି ଅଗ୍ନିର ପ୍ରତିଶବ୍ଦ, ତ ଯଦି ସିଲେକ୍ଟ ଆପଣମାନେ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ। ଦେଖନ୍ତୁ, ଏଠି ଆପଣମାନେ କନଫ୍ୟୁଜନ୍ ପାଇଁ ସେମିତି କିଛି ଅପସନ୍ ନାହିଁ। ତଥାପି ଗୋଟେ ଜିନିଷ ହେଉଛି କ'ଣ ନା, ଏଠି ଆମେ ନିଶା, ତ ନିଶା ଗୋଟେ ଶବ୍ଦ ଯେଉଁଟାକୁ ଆମେ କହିଥାନ୍ତି ରାତ୍ରି, ନିଶା ଏମିତି ଆମେ କହିଥାନ୍ତି। ଯେଉଁମାନେ ରାତ୍ରିରେ ବୁଲିଥାନ୍ତି, ତ ତାଙ୍କୁ ଆମେ ନିଶାଚର ମଧ୍ୟ କହିଥାନ୍ତି। ତ ଏଠି ଅଗ୍ନି ସହିତ ତାର କୌଣସି କନେକ୍ସନ୍ ନାହିଁ, ତ ତେଣୁକରି ଏଇଟା ହେବ ନାହିଁ। ତାପରେ ନେକ୍ସଟ ଅମୀୟ। ତ ଅମୀୟ ମାନେ ଆପଣମାନେ ଜାଣିଛନ୍ତି, ଯେଉଁଟାକି ହେଉଛି ଆମର ଅମୃତ, ତ ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ତାପରେ ବିହାୟାସ, ଯେଉଁଟାକି ହେଉଛି ଆକାଶ ବା ଗଗନକୁ ଆମେ କହିଥାନ୍ତି। ତ ବାକି ରହୁଛି ଅପସନ୍। ଯଦି ଆପଣମାନେ ବୈଶାନରର ଜାଣିନାହାନ୍ତି, ତ ତେବେ ବି ଏଇଟା ହେଉଛି ଆନ୍ସର। ବଟ୍ ଏଇଠି ଅଗ୍ନିର ପ୍ରତିଶବ୍ଦ ପଚାରିଛି, ତେଣୁକରି ବି ହିଁ ହେଉଛି ତାର କରେକ୍ଟ ଆନ୍ସର। ତ ଯଦି କୌଣସି କ୍ୱେଶ୍ଚନ୍ ଆସୁନାହିଁ, ତ ଅପସନ୍କୁ ଏଲିମିନେଟ୍ କରିକି ଟ୍ରାଏ କରିବେ କରିବା ପାଇଁ। ଯଦି ବେଶୀ କନଫ୍ୟୁଜନ୍ ହେଲା, ଦେନ୍ ଛାଡ଼ିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ବାକୁ ବତା। ବାକୁ ବତା ରୂଢ଼ିଟିର ଅର୍ଥ କ'ଣ ପଚାରିଛି। ତ ଏଠି ଦେଖନ୍ତୁ ଅପସନ୍ସ କ'ଣ ରହିଛି। ତ ଆପଣମାନେ ଅପସନ୍ସ ଗୁଡ଼ିକୁ ପଢ଼ି ନିଅନ୍ତୁ ଭଲ ଭାବରେ। ତ ମୁଁ ଏବେ ଆନ୍ସର କହୁଛି। ବାକୁ ବତା ପାଇଁ ଯେଉଁମାନେ ବି ବାଛୁଛନ୍ତି ଏଠି କ୍ଷୀଣ ଆଶ୍ରୟ, ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ। Because ବାକୁ ବତା ତ ଯେମିତି ବା ବହିବା ଟାଇମ୍ରେ ଅଧିକ ଯେତେବେଳେ ପବନ ବହିଥାଏ, ତ ଆମେ ତାକୁ ଗୋଟେ ବତା ସାହାଯ୍ୟରେ ତାକୁ ରୋକିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁ ଯେମିତି, ତ ତାକୁ ହିଁ କୁହାଯାଏ କ୍ଷୀଣ ଆଶ୍ରୟ। ତ ଏଇଠି ହେଉଛି ଆନ୍ସର ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଜ୍ଞାନପୀଠ ଦ୍ୱିତୀୟ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ତ ଦ୍ୱିତୀୟ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଦେଖନ୍ତୁ, ଏଗେନ୍ ଗୋଟେ କ୍ୱେଶ୍ଚିନ୍ ଆସିଛି ଯେଉଁଟାକି ଜ୍ଞାନପୀଠ ପୁରସ୍କାର ଉପରୁ ଆସିଛି। ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, ତ ଚାରୋଟି ନାଁ ରହିଛି। ତ ଆ ଭିତରୁ କେଉଁଟା ଆନ୍ସର ହେବ, ଯିଏକି ସେକେଣ୍ଡରେ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ତ ଏବେ ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି ଏଠି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because Sachidananda Routray ହେଉଛି ତାର କରେକ୍ଟ ଆନ୍ସର। ତ ଏଠି ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଫାଷ୍ଟ କିଏ ପାଇଥିଲେ ଜ୍ଞାନପୀଠ ପୁରସ୍କାର ନା ଗୋପୀନାଥ ମହାନ୍ତି। କେଉଁଥିପାଇଁ ନା ମାଟି ମଟାଳ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ସେକେଣ୍ଡରେ କିଏ ପାଇଥିଲେ ନା ସଚିଦାନନ୍ଦ ରାଉତରାୟ। ତାପରେ ଥାର୍ଡ କିଏ ପାଇଥିଲେ? ସୀତାକାନ୍ତ ମହାପାତ୍ର। ତାପରେ ଲାଷ୍ଟଲି କିଏ ପାଇଥିଲେ ନା ପ୍ରତିଭା ରାୟ। ତ ଏଇଠି ଯେତେବେଳେ ଗୋପୀନାଥ ମହାନ୍ତି ପାଇଥିଲେ ମାଟି ମଟାଳ ପାଇଁ, ତ 1973ରେ ସେ ପାଇଥିଲେ। ତ ବାକି ସବୁର ଇୟର ଗୁଡ଼ା ମଧ୍ୟ ମୁଁ ସେୟାର କରିଦେଇଥିଲି। ତ ଯଦି ଆପଣମାନେ ଜାଣିନାହାନ୍ତି, ଦେନ୍ ଟିକେ ଖୋଜନ୍ତୁ ଭଲ ଭାବରେ। ଖୋଜିଲା ପରେ ତାକୁ ଯଦି ବି ଯେଉଁମାନେ ଜାଣିଛନ୍ତି ବହୁତ ଭଲ, ଯେଉଁମାନେ ଜାଣିନାହାନ୍ତି ଇୟର ଗୁଡ଼ା ମଧ୍ୟ ଜାଣିବା ଜରୁରୀ, because କେତେବେଳେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଯେହେତୁ ଚାରି ଜଣ ହିଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର, ତ ଚାରିଟା ଯାକର ଇୟର ଆପଣମାନେ ମନେ ରଖନ୍ତୁ, because ନିଜେ ଖୋଜିକି ମନେ ରଖିଲେ ମନେ ରହିବ ଅଧିକ ସମୟ ପାଇଁ। ତ ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ରହିଛି ଯେ ଖାଇବାକୁ ଇଚ୍ଛା କରେ। ତ ଆକୁ ଯଦି ଆମେ ଗୋଟିଏ ପଦରେ ପ୍ରକାଶ କରିବା, ଦେନ୍ କ'ଣ ହେବ? ତ ଅପସନ୍ସ ଗୁଡ଼ିକୁ ଦେଖି ନିଅନ୍ତୁ ଭଲ ଭାବରେ। ତ ଏକ ପଦରେ ପ୍ରକାଶ କର, ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି ରିସେଣ୍ଟଲି। ତ ସେଇ ଭିତରୁ କ୍ୱେଶ୍ଚିନ୍ ରହିଛି ଯେ ଖାଇବାକୁ ଇଚ୍ଛା କରେ। ତ ଏବେ ଆନ୍ସର କହୁଛି, ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ସି ବୁଭୁକ୍ଷୁ, ସେମାନେ ବିଲକୁଲ ବି କରେକ୍ଟ। Because ଦେଖନ୍ତୁ, ଜଣେ ଜଣେ ଏଠି ବି ମଧ୍ୟ ଟିକ୍ କରିଦେବେ। କ'ଣ ପାଇଁ ନା ଖାଇବାର ଇଚ୍ଛାକୁ ବୁଭୁକ୍ଷା କୁହାଯାଏ। ବଟ୍ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, ଯେ ଖାଇବାକୁ ଇଚ୍ଛା କରେ, ତ ଆମେ କହିଥାନ୍ତି ଲାଭ କରିବାର ଇଚ୍ଛା, ଯେମିତି ଲିପ୍ସା। ତ ଯେ ଲାଭ କରିବାକୁ ଇଚ୍ଛା କରେ ଆମେ କହିଥାନ୍ତି ଲିପ୍ସୁ। ତ ସେମିତି ଏଠି ଯେ ଖାଇବାକୁ ଇଚ୍ଛା କରେ ତାକୁ ଆମେ କହିବା ବୁଭୁକ୍ଷୁ, ବଟ୍ ଖାଇବାକୁ ଇଚ୍ଛା ବା ଖାଇବାର ଇଚ୍ଛାକୁ କୁହାଯିବ ବୁଭୁକ୍ଷା। ତ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, କନଫ୍ୟୁଜନ୍ ବିଲକୁଲ ବି ହେବେ ନାହିଁ, ତାପରେ ଯାଇକି ଅପସନ୍କୁ ଟିକ୍ କରିବେ। ତ ଏମିତି ଛୋଟ ଛୋଟ ମିଷ୍ଟେକ୍ ଆପଣଙ୍କର ଗୋଟେ ଗୋଟେ ନମ୍ବର ନେଇଯିବ, ତା ସହିତ ମାଇନସ୍ ହେବ ମଧ୍ୟ ମାର୍କିଂ, ମାଇନସ୍ ମାର୍କ ଆପଣଙ୍କୁ ମିଳିବ। ତ ତେଣୁକରି କୌଣସି କ୍ୱେଶ୍ଚିନ୍କୁ ଭୁଲ ନ କରିକି ସଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି। ତ ଏଠି କ୍ୱେଶ୍ଚିନ୍ କ'ଣ ରହିଛି ନା ଏଠାରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ? ତ ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି ସେଣ୍ଟେନ୍ସ ରହିଛି। ତ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ ପଚାରିଛି। ତ ଅପସନ୍ସ ଦେଖନ୍ତୁ ଭଲ ଭାବରେ, ପଦାନ୍ୱୟୀ, ବିପ୍ସାର୍ଥକ, ସଂଯୋଜକ ନା ବିଯୋଜକ। ତ ଏଠି ଯେହେତୁ ଥରକୁ ଥର ପଚାରିଛି, ତ ଏବେ ମୁଁ ଆନ୍ସର କହିନେଉଛି, ତାପରେ ଏକ୍ସପ୍ଲେନ୍ କରିଦେବି। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ବିପ୍ସାର୍ଥକ, ସେମାନେ ବିଲକୁଲ ବି କରେକ୍ଟ। ତ ଏଇଟା ଦେଖନ୍ତୁ, ଅବ୍ୟୟ ଚାପ୍ଟରରୁ ଆସିଛି। ତ ଅବ୍ୟୟର ବହୁତ ଗୁଡ଼ିଏ ଟାଇପ୍ ରହିଛି। ତ ଆପଣମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି 8ରୁ 10ଟା, ତାକୁ ଭଲ ଭାବରେ ଦେଖିନେବେ। ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଗୋଟେ ଜିନିଷ ଯେତେବେଳେ ରିପିଟେସନ୍ ହେଉଛି, ଥରକୁ ଥର ହେଲା, ପୁନଃ ପୁନଃ ହେଲା, ବାରମ୍ବାର ହେଲା, ସେଇ ଜାଗାରେ ମନେ ରଖିବେ ବିପ୍ସାର୍ଥକ ତାକୁ କୁହାଯାଏ, ବିପ୍ସାର୍ଥକ ଅବ୍ୟୟ। ତ ତେଣୁକରି ବି ହିଁ ହେବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗରେ ଜନ୍ମ ନେଇଛି ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, ଅଗ୍ରଜ, ଅନୁଜ, ଉଭୟ ନା କେଉଁଟି ନୁହେଁ। ତ ଏଠି ଭଲ ଭାବରେ ଦେଖନ୍ତୁ, ଆଗରେ ଜନ୍ମ ନେଇଛି ଯେ, ଯିଏ ଆଗେ ଜନ୍ମ ନେଇଛି ତ ତାକୁ ଆମେ କହିବା ଅଗ୍ରଜ, ଯିଏ ପଛରେ ଜନ୍ମ ନେଇଛି ତାକୁ ଆମେ କହିବା ଅନୁଜ। ବଟ୍ ଏଠି ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମର ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ହେଉଛି କରେକ୍ଟ ଆନ୍ସର। ଆଗରେ ଯିଏ ଆଗେ ଜନ୍ମ ହେଇଛି ତାକୁ ଆମେ କହିବା ଅଗ୍ରଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 10, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ କେଉଁଟି ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ? ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ କୋଉଟା ପଚାରିଛି। ତ ଅପସନ୍ସ ଦେଖନ୍ତୁ ରହିଛି ବିଗ୍ରହ, ନିଗ୍ରହ, ଆଗ୍ରହ ନା କେଉଁଟି ନୁହେଁ। ତ ଏଠି ଏବେ ମୁଁ ଆନ୍ସର କହିନେଉଛି। ତ ଅନୁଗ୍ରହର ବିପରୀତ ଶବ୍ଦ ହେଉଛି, ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ତେଣୁକରି ବି ହେବ ଏଠି କରେକ୍ଟ ଆନ୍ସର। ତ ଏମିତି ଥିଲା 10ଟା କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ। ତ 10ଟା କ୍ୱେଶ୍ଚିନ୍ରୁ ତ ଆପଣମାନେ କେତେ ସ୍କୋର କଲେ, 10ରୁ ଆପଣମାନେ କେତେ ସ୍କୋର କଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.